ଏପ୍ରିଲ୍ 1, 2026ରୁ ସାଧାରଣ ଜନତାଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆୟକର ନୀତିଠାରୁ ଆରମ୍ଭ କରି ରେଳବାଇ ନିୟମ ପର୍ଯ୍ୟନ୍ତ ସବୁ କିଛି ବଦଳିଯିବ। ତେବେ ଏପ୍ରିଲ୍ 1ରୁ ବଦଳିଯିବ ଆପଣଙ୍କ ଜୀବନ। ତେବେ ଜାଣନ୍ତୁ କଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ନମସ୍କାର, ମୁଁ ସଲୋନୀ। ଆସନ୍ତା ଏପ୍ରିଲ୍ 1 ତାରିଖରୁ ଭାରତରେ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଅଫିସ ବ୍ୟାଗ୍ ସମାନ ଥାଇପାରେ, କିନ୍ତୁ ଆପଣଙ୍କ ମାସିକ ସାଲେରୀ ସ୍ଲିପ୍ ଏବଂ ଯାତ୍ରା କରିବାର ଶୈଳୀ ସମ୍ପୂର୍ଣ୍ଣ ବଦଳିଯିବ। ତେବେ ଭାରତ ସରକାର ନୂଆ ଶ୍ରମ ଆଇନ, ଯାହାକୁ ଆମେ ନ୍ୟୁ ଲେବର କୋଡ 2025 କହୁ, ଏବଂ ନୂତନ ଆୟକର ନୀତି ଲାଗୁ ହେବା ଫଳରେ ଆପଣଙ୍କ ପକେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସାଲେରୀ ସ୍ଲିପରେ ବଡ଼ ପରିବର୍ତ୍ତନ ହେବ। ତେବେ ଆପଣଙ୍କ ଦରମା କମିବ କି? ସାଧାରଣତଃ କମ୍ପାନୀ ମାନଙ୍କରେ ଆପଣଙ୍କ ଦରମାକୁ ଦୁଇ ଭାଗରେ ବାଣ୍ଟିଥାନ୍ତି, ବେସିକ ପେ, ବେସିକ ସାଲାରୀ ଏବଂ ଆଲାଉନ୍ସେସ୍। କିନ୍ତୁ ନୂଆ ନିୟମ ଅନୁଯାୟୀ ଆପଣଙ୍କର ମୋଟ ଦରମାର ଅତି କମରେ 50% ମୂଳ ଦରମା ବା ବେସିକ ପେ ହେବା ଜରୁରୀ। କୌଣସି ବି କମ୍ପାନୀ ଭତ୍ତା ବା ଆଲାଉନ୍ସକୁ 50%ରୁ ଅଧିକ ରଖିପାରିବେ ନାହିଁ। ଯଦି ଆପଣଙ୍କର ବେସିକ ପେ କମ୍ ଅଛି, ତେବେ କମ୍ପାନୀକୁ ଏହାକୁ ବଢାଇବାକୁ ପଡିବ। ଏହାର ଅର୍ଥ ହେଉଛି ଆପଣଙ୍କର ପିଏଫ୍ ମାନେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଇଟି ଅଂଶ ମଧ୍ୟ ବଢିବ। ପିଏଫ୍ ଅଧିକ କଟିବା କାରଣରୁ ହାତକୁ ମିଳୁଥିବା ମାସିକ ଦରମା ଟିକେ କମିପାରେ, ଯାହାକୁ ଆମେ ଟେକ୍ ହୋମ୍ ପେ କୁ, ତାହା ସାମାନ୍ୟ କମିପାରେ, କିନ୍ତୁ ଆପଣଙ୍କର ଅବସରକାଳୀନ ସଞ୍ଚୟ ବୃଦ୍ଧି ପାଇବ। ଏହା ଆପଣଙ୍କ ଭବିଷ୍ୟତକୁ ଅଧିକ ସୁରକ୍ଷିତ କରିବ। ତେବେ ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। 12,75,000 ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ, ମାନେ ଟିକସ ଦାତାଙ୍କ ପାଇଁ ସରକାର ଏକ ବଡ଼ ଉପହାର ଆଣିଛନ୍ତି। ନୂଆ ଟ୍ୟାକ୍ସ ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ବାର୍ଷିକ ଆୟ 12,75,000 ଟଙ୍କା ପର୍ଯ୍ୟନ୍ତ ଅଛି, ତେବେ ଆପଣଙ୍କୁ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଜିରୋ ଟ୍ୟାକ୍ସ। ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଏହା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି, ଯାହାଫଳରେ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ବଞ୍ଚିବ। ତେବେ ଖାଲି ଦରମା ନୁହଁ, ବରଂ ଟ୍ରେନ୍ ଯାତ୍ରା ପାଇଁ ମଧ୍ୟ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଟ୍ରେନ୍ ଟିକେଟ ବାତିଲ ସମ୍ପର୍କରେ ନୂତନ ନିୟମ ଏପ୍ରିଲ୍ 1ରୁ 25 ଏପ୍ରିଲ ମଧ୍ୟରେ ଲାଗୁ ହେବ। ସେଭଳି ଯଦି 24 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ଟିକଟ ବାତିଲ କରନ୍ତି, ତେବେ ଅତିରିକ୍ତ ଚାର୍ଜ ପଡ଼ିବ ଏବଂ ଆପଣଙ୍କୁ 25% ରିହାତି ମିଳିବ। ଯଦି 8ରୁ 24 ଘଣ୍ଟା ପୂର୍ବରୁ କନଫର୍ମ ଟିକେଟ ବାତିଲ କରନ୍ତି, ତେବେ ଆପଣଙ୍କୁ 50% ଫେରସ୍ତ ମିଳିବ। ଯଦି ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ ନ ହୁଏ, ତେବେ ଗୋଟିଏ ବି ଟଙ୍କା ଫେରସ୍ତ ମିଳିବ ନାହିଁ। ପୂର୍ବରୁ ଏହି ସମୟ ସୀମା 4 ଘଣ୍ଟା ଥିଲା। ଯାତ୍ରୀମାନେ ଏବେ ଟ୍ରେନରେ ନିର୍ଦ୍ଧାରିତ ପ୍ରସ୍ଥାନର 30 ମିନିଟ ପୂର୍ବରୁ ସେମାନଙ୍କର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିପାରିବେ। ଏହା ବଡ଼ ବଡ଼ ସହରର ଯାତ୍ରୀଙ୍କ ପାଇଁ ଲାଭଦାୟକ ହେବ। ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ, ତେବେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ସଂକ୍ଷେପରେ କହିବାକୁ ଗଲେ, ଏପ୍ରିଲ୍ 1, 2026ରୁ ହେବାକୁ ଥିବା ଏହି ପରିବର୍ତ୍ତନ ଆପଣଙ୍କର ଆଜିକୁ ଟିକେ ପ୍ରଭାବିତ କରିପାରେ, କିନ୍ତୁ ଆପଣଙ୍କର ଆସନ୍ତାକାଲିକୁ ଅଧିକ ମଜବୁତ କରିବ। ସାମାନ୍ୟ କମ୍ ଟେକ୍ ହୋମ୍ ପେ ବଦଳରେ ଆପଣଙ୍କୁ ମିଳୁଛି ଅଧିକ ସାମାଜିକ ସୁରକ୍ଷା ଏବଂ ଟ୍ୟାକ୍ସକୁ ବଡ଼ ମୁକ୍ତି। ତେଣୁ ଏହି ନୂଆ ନିୟମ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।